ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। +3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଯେଉଁମାନେ +3 ଆଡ଼ମିସନ୍ କରିପାରିନଥିଲେ, ସେମାନେ କହୁଥିଲେ ଯେ +3ର କେବେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ। ଫାଇନାଲି ସାମ୍ସ ଓଡ଼ିଶା ତରଫରୁ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି, ସେ ବିଷୟରେ କହିବି। ଏବଂ ଜାନୁଆରୀ 4 ତାରିଖରୁ ସ୍କୁଲ କଲେଜ ଖୋଲୁଛି, ଏନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି, ସେ ବିଷୟରେ କହିବି। ତେଣୁ ଏ ଦୁଇଟା ଟପିକ୍ ଉପରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ ଆମେ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ ଆଲୋଚନା କରିବା। Government of Odisha Higher Education Department ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି ଆଜିର ଦିନରେ। ସବଜେକ୍ଟ ରହିଛି guidelines and timelines for the phase second admission in a degree colleges +3 first year for the session 2020-21. In inviting a reference to the subject cited above, I am the directed to inform that second phase admission UG class +3 first year under the SAMS will be held as per the guidelines mentioned below. Those who have not submitted common application form during the phase 1 can submit fresh application for phase 2. ଦେଖନ୍ତୁ, ଯେଉଁମାନେ ଟୋଟାଲି ଫେଜ୍ 1 ଆପ୍ଲିକେସନ୍ ସବମିଟ୍ କରିନାହାନ୍ତି, ଫ୍ରେଶ୍ ଷ୍ଟୁଡେଣ୍ଟ ମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିପାରିବେ। Deposit the common application fee online. ଦେଖନ୍ତୁ, ନମ୍ବର 2ରେ କୁହାଯାଇଛି applicants students who have already taken admission, ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି, not taken admission during phase 1, ଯେଉଁମାନେ ନେଇଛନ୍ତି ଏବଂ ଯେଉଁମାନେ ନ ନେଇଛନ୍ତି admission, can also apply for the phase 2. ଦେଖନ୍ତୁ, ଏଥିରେ ଭଲ ଭାବେ କୁହାଯାଇ, ଯେଉଁମାନେ +3ରେ ଆଡ଼ମିସନ୍ କରିଛନ୍ତି ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ, ଯେଉଁମାନେ ନ କରିଛନ୍ତି ସେମାନେ କରିବେ। କିନ୍ତୁ ଯେଉଁମାନେ ଫେଜ୍ ଆଡ଼ମିସନ୍ କରିଛନ୍ତି ସେମାନଙ୍କୁ ଆଉ କମନ୍ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ପୁଣି ଥରେ। ଦେଖନ୍ତୁ, there will be reservation in the category of ST, SC, ESM, SDP and COM in the respect of vacancy available in different colleges subject. ତେଣୁ ଯେଉଁ ST, SC ପିଲାମାନଙ୍କୁ ଟିକେ ତାର ଯେଉଁ କାଷ୍ଟ ସବୁ ରହିଛି, ସେମାନଙ୍କୁ ଟିକେ ପ୍ରାୟୋରିଟି ଅଧିକା ଦିଆଯିବ ବୋଲି ଏ ନୋଟିଫିକେସନରେ କୁହାଯାଇଛି। There will be weightage for applicant students in the categories of NCC, NSS, Rover, Ranger, sport game. ଦେଖନ୍ତୁ, ଏଇମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯିବ। NCC ଏଇ ଯେଉଁ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯିବ ବୋଲି ଏଇଥିରେ କୁହାଯାଇଛି। Number 5, selection of the applicant students will be done purely on the mark basis. ଯାହା ବି ସିଲେକ୍ସନ୍ ହେବ ମାର୍କ ବେସିସ୍ରେ। However, applicants students with physically disabled, PWD student will, ଦେଖନ୍ତୁ, PW ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଅଧିକ ଟିକେ ପ୍ରାୟୋରିଟି ଦିଆଯିବ ବୋଲି ନୋଟିଫିକେସନ୍ କୁହାଯାଇଛି। ତେଣୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ଆମେ ଏବେ ଦେଖିବା। Admission process will be done through SAMS only. ତେଣୁ ସାମ୍ସ ଓଡ଼ିଶା କଣ୍ଡକ୍ଟ କରୁଛି, ସାମ୍ସ ଓଡ଼ିଶା ଦ୍ୱାରା ହିଁ ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ଦେଖନ୍ତୁ, availability of online common application from CAF in the website www.samsodisha.gov 23 December 11ଟା ଏଏମ୍ରୁ। ତେଣୁ 23 ଡିସେମ୍ବରରୁ ଆପଣମାନଙ୍କ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। Last date of applying online common application form କେତେ ରହୁଛି ନା 28 ଡିସେମ୍ବର 11ଟା 45 PM ପର୍ଯ୍ୟନ୍ତ ରହୁଛି। Publication of merit list, second ଫେଜ୍ର merit list 2nd January 2021ରେ ବାହାରିବ 2ଟା ପିଏମ୍ରେ କୁହାଯାଇଛି officially. Online deposit of admission fees by login to SAMS student account କେବେ ନା ସେଇ 2 ତାରିଖ ଜାନୁଆରୀ 2ଟା PM ପରେ ପରେ ଅନୱାର୍ଡ଼, 2ଟା PM ପରେ ପରେ ଆପଣମାନେ 6 ତାରିଖ ଜାନୁଆରୀ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ର ଫି ଡିପୋଜିଟ୍ କରିପାରିବେ। ଦେଖନ୍ତୁ, online admission and data updation of student selected in phase second କେବେ ପବ୍ଲିଶ ହେବ ନା 6 ଜାନୁଆରୀ ଟୁ 10th ଜାନୁଆରୀ ଭିତରେ ଏ ଡାଟା ଅପଡ଼େସନ୍ ହେଇ ପବ୍ଲିକେସନ୍ ହେଇଯିବ, କେତେ କ'ଣ ଆଡ଼ମିସନ୍ ନେଲେ, କ'ଣ ହେଲେ, 5ଟା ପିଏମ୍ରେ। ତେଣୁ ଇଏ ଥିଲା ଆପଣମାନଙ୍କର ବହୁତ ସାରା କମେଣ୍ଟ ମଧ୍ୟ ବିଗତ ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଆସୁଥିଲା ଯେ କେବେ +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ ହେବ, କେବେ ଅଫିସିଆଲ୍ ନୋଟିଫିକେସନ୍ ଆସିବ। ଫାଇନାଲି ସାମ୍ସ ଓଡ଼ିଶା ତରଫରୁ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ। ଯେଉଁମାନେ +3 ଟୋଟାଲ୍ ଆଡ଼ମିସନ୍ କରିନାହାନ୍ତି, ସେମାନେ ବହୁତ ଡିପ୍ରେସନ୍ ଭିତରେ ଥିଲେ, ସେମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖ, ସେକେଣ୍ଡ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଜାନୁଆରୀ 4 ତାରିଖରୁ ସ୍କୁଲ କଲେଜ ଖୋଲୁଛି। ଦେଖନ୍ତୁ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଜାନୁଆରୀ 4 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ପାଇଁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏନେଇ ତାଙ୍କର ଶିକ୍ଷାମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଛନ୍ତି। ତେଣୁ ସମସ୍ତ ସ୍କୁଲ କଲେଜ ମହାରାଷ୍ଟ୍ର ରାଜ୍ୟର ଜାନୁଆରୀ 4 ତାରିଖରୁ ଖୋଲିବ ବୋଲି ମହାରାଷ୍ଟ୍ର ରାଜ୍ୟ ସରକାର ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ତେଣୁ ଓଡ଼ିଶାରେ କେବେ ସ୍କୁଲ କଲେଜ ଖୋଲିବ, ତାହା ସ୍ପଷ୍ଟ ବର୍ତ୍ତମାନ ହେଇନାହିଁ। ତେଣୁ ଆପଣମାନେ ମଧ୍ୟ କହୁ, ବହୁତ ସାରା ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି, ଓଡ଼ିଶାରେ କେବେ ଖୋଲିବ କୁହନ୍ତୁ। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି, ରାଜ୍ୟ ସରକାରଙ୍କ ତରଫରୁ କିଛି ବି ସ୍ଥିର ହେଇନି ଯେ ରାଜ୍ୟରେ କେବେ ସ୍କୁଲ କଲେଜ ଖୋଲିବ। କିନ୍ତୁ ମହାରାଷ୍ଟ୍ରରେ ଜାନୁଆରୀ 4 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ପାଇଁ ମହାରାଷ୍ଟ୍ର ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଇଏ ଥିଲା ଦୁଇଟା ବଡ଼ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଯଦି ଆପଣମାନଙ୍କୁ ବେନିଫିଟ୍ ହେଇପାରୁଛି, ହେଲ୍ପଫୁଲ୍ ହେଉଛି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।